ବିବାଦୀୟ କୋଟିଆରେ ଆନ୍ଧ୍ରର ଦାଦାଗିରି ବଢ଼ି ଚାଲିଥିବା ବେଳେ ଆଜି ଓଡ଼ିଶା ସରକାରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ କୋଟିଆ ଗସ୍ତରେ ଯିବେ। ଏହି ଟିମ୍ ସେଠାକାର ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବେ। କେବିକେ ପ୍ରଶାସକ ଏସ୍ପି ଠାକୁରଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଏହି ଟିମ୍ରେ ପୋଲିସ ଆଇଜି ସଞ୍ଜୀବ ପଣ୍ଡା, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଅଶୋକ କୁମାର ନାୟକ, ଅତିରିକ୍ତ ଶାସନ ସଚିବ ଶଶଧନ ନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ମଲ୍ଲିକ ଅଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଆନ୍ଧ୍ରର ଦାଦାଗିରି ରହିଛି ଯାହା କୋଟିଆରେ ଏବଂ ବିବାଦୀୟ କୋଟିଆରେ ବର୍ତ୍ତମାନ ତଦନ୍ତକାରୀ ଦଳ ମଧ୍ୟ ପହଞ୍ଚିବ, ଟିମ୍ ପହଞ୍ଚିବ। ତେବେ କଣ ରହିଛି ଅଧିକ ସୂଚନା, ଟିମ୍ କେତେ ସମୟରେ ଆସିବେ?
ସୁଦେଶନା, ଦେଖନ୍ତୁ, ବିବାଦୀୟ ଗ୍ରାମ କୁହାଯାଉଥିବା କୋଟିଆ ପଞ୍ଚାୟତକୁ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଲାଗିଥିବା ବିବାଦ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଲା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ପ୍ରତିନିଧି ଟିମ୍ କାଲି ସନ୍ଧ୍ୟାରେ ଆସି କୋରାପୁଟରେ ପହଞ୍ଚିଛନ୍ତି। ଏ ଟିମ୍ରେ ଯାହା ଆପଣଙ୍କୁ ସୂଚନା ଦେଉଥିଲେ, ଯାହାକି କେବିକେ ପ୍ରଶାସକ ଯାହା ରହିଛନ୍ତି ଏସ୍ପି ଠାକୁରଙ୍କ ନେତୃତ୍ୱରେ ଯେଉଁ ଟିମ୍ରେ ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଅଶୋକ କୁମାର ନାୟକ, ଅତିରିକ୍ତ ଶାସନ ସଚିବ ଶଶଧନ ନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ମଲ୍ଲିକ ପ୍ରମୁଖ ରହିଛନ୍ତି। ଏହି ଟିମ୍ ଆଜି ବର୍ତ୍ତମାନ ସମୟରେ ସକାଳେ ଏହାକୁ ନେଇକରି ଯେଉଁ ବିବାଦୀୟ ଗାଁକୁ ନେଇକି ଏକ ବୈଠକ ଚାଲିଛି। ବର୍ତ୍ତମାନ ଏହାକୁ ନେଇକରି ଜିଲ୍ଲା ପ୍ରଶାସନ କ'ଣ ସବୁ ତଦାରଖ କରିଥିଲା, କ'ଣ ସବୁ ତଥ୍ୟ ତାଙ୍କ ପାଖରେ ରହିଛି, ତାକୁ ନେଇକି ସେ ସବୁ ଗୁଡ଼ା ଆଲୋଚନା କରୁଛନ୍ତି। ଆଲୋଚନା ପରେ ଆଜି 10:30ରେ ବାହାରିବେ କୋରାପୁଟରୁ, ଯାହା ଆମ ପାଖରେ ସୂଚନା ରହିଛି ବିବାଦୀୟ ଗାଁ ଗୁଡ଼ାକୁ ଯିବା ପାଇଁ। ଯାହା ଯେଭଳି ହିସାବରେ ଦେଖୁଥିବେ ଯେ ଏହି ବିବାଦୀୟ ଗାଁ ଗୁଡ଼ାକ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ସମୟରେ ଆନ୍ଧ୍ର ଯେଭଳି ଭାବରେ ରାସ୍ତା କାମ କରୁଛି, ତାଡ଼ି ବାଲସାରୁ ଆର୍କ ବାଲସା କୁହନ୍ତୁ ବା ତଳ ଗଞ୍ଜେଇ ପଦର କୁହନ୍ତୁ, ଯେଉଁ ବିବାଦୀୟ ଗାଁ ଗୁଡ଼ାକ ବର୍ତ୍ତମାନ ରହିଛି, ସେ ଯାଇକି ସେ ଗାଁରେ ଲୋକମାନଙ୍କ ସହିତ ସାକ୍ଷାତ କରିବେ, ସେମାନଙ୍କର ଭୋଟର କାର୍ଡକୁ ସେମାନେ ଦେଖିବେ, ଲୋକମାନଙ୍କ ସମସ୍ୟା କ'ଣ ସେମାନଙ୍କୁ ବୁଝିବେ। ତେବେ ଏଠାରେ ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଆଜି ଯେଉଁ ଗାଁ ଗୁଡ଼ାକୁ ଯିବେ, ବର୍ତ୍ତମାନ ଆଜିର ବୈଠକ ଗୋଟେ ସକାଳୁ ଗୋଟେ ଆଲୋଚନା ଚାଲିଛି, ସେ ଆଲୋଚନା ପରେ ଜଣାପଡ଼ିବ କେଉଁ କେଉଁ ଗାଁ ଗୁଡ଼ାକୁ ଯିବେ। କାରଣ ଯେଭଳି ଅବସ୍ଥା କୋଟିଆ ପଞ୍ଚାୟତରେ ରହିଛି, କାରଣ ସେ ପାହାଡ଼ ଧାରା ରହିଛି, ତ ଏହି ମୁଖ୍ୟ ପ୍ରଶାସକ ଏମାନଙ୍କ ଏଇ ଯେଉଁ ଟିମ୍ ଯାଉଛନ୍ତି, ୟାଙ୍କ ସହ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ତାଙ୍କ ସହିତ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିବାଦୀୟ ଗାଁ ଗୁଡ଼ାକ ହେଲା ପରେ ଆନ୍ଧ୍ର ପ୍ରଶାସକ କିଭଳି ଆସିବା ଓଡ଼ିଶା ଭିତରେ ବସି ଲୋକମାନଙ୍କ ଭୋଟର କାର୍ଡ ସଂଶୋଧନ କରୁଛନ୍ତି, ସେମାନଙ୍କ ଆଧାର କାର୍ଡ ଦେଉଛନ୍ତି, ଓଡ଼ିଆରେ ଲେଖା ହେଇଥିବା ତେଲୁଗୁରେ କିଭଳି କରୁଛନ୍ତି, ଏସବୁ ଚର୍ଚ୍ଚାକୁ ଆସିଲା ପରେ ବର୍ତ୍ତମାନ ଏବେ ଓଡ଼ିଶା ସରକାର ଚେତିଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କର ସ୍ଥିତାବସ୍ଥା କିଭଳି କରିବେ, ଏଇ ଜାଗାରେ କ'ଣ ସବୁ କରିବେ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ସୁଦେଶନା, ଆଉ ଗୋଟେ ସୂଚନା ଦେବାକୁ ଅଛି, ଯେଭଳି ବିବାଦୀୟ ଗାଁ ଗୁଡ଼ାକ ଆନ୍ଧ୍ର କବ୍ଜାରେ ସମ୍ପୂର୍ଣ୍ଣ ଭାବେ ରହିଥିବା ଗାଁ ଗୁଡ଼ାକ ତାଡ଼ି ବାଲସା, ଧୂଳିପଦର, ନାରଦ ବାଲସା, ପନକା ବାଲସା, ସୀମାଗଡ଼ା, ତଳ ବାଲସା, ଏସବୁ କୋଟିଆ ପଞ୍ଚାୟତର ଗୋଟିଏ ଗୋଟିଏ ଗାଁ ଯାହାକି ଆନ୍ଧ୍ର ସମ୍ପୂର୍ଣ୍ଣ ରୂପେ କବ୍ଜା କରିସାରିଲାଣି। ତେବେ ଏଭଳି ସ୍ଥିତିରେ ଏଇ ଯୋଉ ଆଜି ଯୋଉ ଟିମ୍ ଯାଉଛି, କ'ଣ ନିର୍ଣ୍ଣୟମୂଳକ ନେବ ଆଉ ରାଜ୍ୟ ସରକାର କ'ଣ ତଥ୍ୟ ଦେବେ ଆଉ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କର ନଜର ରହିବ। ସୁଦେଶନା।
ତେବେ ରମେଶ, ପଡ଼ୋଶୀ ରାଜ୍ୟରେ ନିର୍ମାଣ ଅବସ୍ଥା ସ୍ଥିତିକୁ ନେଇକି ମଧ୍ୟ ସମୀକ୍ଷା କରିବ ଏହି ଟିମ୍ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବ। ଲୋକମାନଙ୍କର ଦିଦିଟା ଯେବେ ଆଇଡେଣ୍ଟିଟି କାର୍ଡ ରହିଛି, ତାଙ୍କ ଦିଟା ଆଧାର କାର୍ଡ ରହିଛି, ଗୋଟେ ଆନ୍ଧ୍ରର ଗୋଟେ ଓଡ଼ିଶାର, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ତା ସହିତ ଆଉ କଣ ଅଧିକ ସୂଚନା ରହିଛି, ଲୋକମାନଙ୍କଠୁ କଣ ତଥ୍ୟ ଆଦାୟ କରିବ ଏହି ଟିମ୍?
ଦେଖନ୍ତୁ ସୁଦେଶନା, ବର୍ତ୍ତମାନ ସୁଦ୍ଧା କୋଟିଆ ପଞ୍ଚାୟତରେ ଯେଭଳି 21ଟି ଗାଁ ବିବାଦୀୟ ଘେରକୁ ଆସି, ଏଥିପାଇଁ ଯେ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏହି ଗାଁ ଗୁଡ଼ାକ ରହିଛି, ଏମାନଙ୍କ ପାଖରେ ଯାହା ସୁବିଧା ସୁଯୋଗ ରାଜ୍ୟ ସରକାର ଆଗରୁ ଯୋଗାଇ ଆସୁଥିଲେ, ଗତ 7 ବର୍ଷ ମଧ୍ୟରେ ଆଉ ସେ ଜିନିଷ ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ ଆନ୍ଧ୍ର ତାଙ୍କ ଉପରେ ମାଡ଼ି ବସିବାକୁ ଆରମ୍ଭ କଲାଣି। କାରଣ ଆଗାମୀ ଦିନରେ ନିର୍ବାଚନ ଅଛି ଆନ୍ଧ୍ରରେ, ତ ଏହି ଗାଁ ଗୁଡ଼ାକୁ ସାମିଲ କରି ଭୋଟ ଦାନ ପ୍ରକ୍ରିୟାରେ ସାମିଲ କରିବ ଏବଂ ନିଜ ଆଡ଼କୁ ନେବ। ତା ସହିତ ଏ ଟିଡିପି ପ୍ରତିନିଧି ମଧ୍ୟ ଆସି ଡେରା ପକାଇ ବସିଛନ୍ତି। ଆନ୍ଧ୍ରର ପ୍ରତିନିଧି ମଧ୍ୟ ଏହି କୋଟିଆ ପଞ୍ଚାୟତରେ ଡେରା ପକାଇଛନ୍ତି। ଏ ଲୋକମାନଙ୍କୁ ଆପଣାର କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି। ଗୋଟେ ପକ୍ଷେ ଓଡ଼ିଶା କାମ ଆରମ୍ଭ କଲା ବେଳେ ଅନ୍ୟପକ୍ଷେ ଆନ୍ଧ୍ର ବି କରୁଛି। ଆଉ ଟିଡିପି ଯୋଉ ଓଡ଼ିଶା ପ୍ରଭାରୀ ଥିଲେ ନେତା, ସିଏ ମଧ୍ୟ କହୁଥିଲେ ଯେ ଏଇଟା ଯଦି ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି, ତାହେଲେ ଓଡ଼ିଶା କାହିଁକି ଏ ଜାଗାରେ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛି? ଯଦି ଓଡ଼ିଶା କରିବ ତାହେଲେ ଆମେ ମଧ୍ୟ କରିବୁ। ତାହେଲେ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆନ୍ଧ୍ର ଏଭଳି ଲୋକମାନଙ୍କୁ ଆପଣାର କରିବାକୁ ଚେଷ୍ଟା ଚଳାଇଛି। ତ ଏଭଳି ସ୍ଥିତିରେ ଯେକୌଣସି ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ଅଙ୍ଗନବାଡ଼ି ଦେଖନ୍ତୁ ବା ରାସ୍ତା କାମ ଦେଖନ୍ତୁ, ଓଡ଼ିଶା ଯେଭଳି କରୁଛି ଆନ୍ଧ୍ର ମଧ୍ୟ ସେଇ ଜାଗାରେ କରୁଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତାଙ୍କର ଯୋଉ କାମ କରୁଛି, ସେ କାମକୁ ଆଜି ପର୍ଯ୍ୟନ୍ତ ରୋକାଯାଇ ପାରୁନାହିଁ ବା ସେ ଉପରେ ପଦକ୍ଷେପ ନେଉନି। ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଜିର ଯୋଉ ଟିମ୍ ବର୍ତ୍ତମାନ ଗସ୍ତକୁ ଯିବେ, ସେମାନେ ଏହା ଉପରେ ନଜର ପକାଇବେ କିଭଳି ଭାବରେ ଆନ୍ଧ୍ର ତାର ରାସ୍ତା ତିଆରି କରୁଛି, କ'ଣ କରିପାରିବେ କି। ୟା ସହିତ ଯୋଉ ଗାଁ ଗାଁ ଘରେ ଘରେ ବୁଲିକି ଯାହା ସବୁ ଉନ୍ନତିମୂଳକ ଯୋଜନା କାମ ବାଣ୍ଟୁଛନ୍ତି ଆନ୍ଧ୍ର ସରକାର, ତାକୁ ନେଇକି ଏମାନେ କ'ଣ ପଦକ୍ଷେପ ନେବେ, ଏ ସବୁ ତଥ୍ୟ କୋଣ ଅନୁକୋଣରୁ ସେମାନେ ନେବେ। ତେବେ ଏଇଟା ପ୍ରଶ୍ନ କେଉଁ କେଉଁ ଗାଁକୁ ଯିବେ, କାରଣ ପାହାଡ଼ବର୍ତ୍ତୀ ଗାଁ ଗୁଡ଼ାକ, ତାକୁ ବି ଗୋଟେ ବଡ଼ ପ୍ରଶ୍ନ। ଏସବୁ ତଥ୍ୟ ବାହାରିଲା ପରେ କୋଟିଆ ଉପର ଯାହା ତାହାର ଭାଗ୍ୟ ନିର୍ଦ୍ଧାରଣ କରାଯିବ, ଏମାନେ କେଉଁ ରାଜ୍ୟରେ ହେବେ ଗଣତି, ତାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ସୁଦେଶନା।
କୋରାପୁଟର କୋଟିଆରେ ଆନ୍ଧ୍ରର ଦାଦାଗିରିର ସମୀକ୍ଷା କରିବେ ଟିମ୍। ବହୁତ ବହୁତ ଧନ୍ୟବାଦ ରମେଶ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଏବଂ ଅଧିକ ଆଲୋଚନା କରୁଥିଲେ। ଆନ୍ଧ୍ରର ଯେଉଁ ଦାଦାଗିରି ରହିଛି ଏବଂ ଖାସ କରି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କି ଯେଉଁ କୋଟିଆରେ ପଶି ଆସୁଛନ୍ତି, ଏହା ସହିତ ଆହୁରି ଅନେକ ଗାଁକୁ ମଧ୍ୟ କବ୍ଜା କରିବାରେ ଲାଗିଛି ଆନ୍ଧ୍ର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କି। ସେପଟେ ରାଜ୍ୟ ସରକାରଙ୍କର ମଧ୍ୟ ଯୋଜନା ରହିଛି ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ କି ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ତେବେ ଏକ ଟିମ୍ ପହଞ୍ଚିଛି ଏହି ସମସ୍ତ ସ୍ଥିତିକୁ ସମୀକ୍ଷା କରିବା ପାଇଁ।